ହେ ଭଗବାନ, ଏ ଛୁଆ ଗୁଡ଼ାଙ୍କୁ କ'ଣ କହିବି କହିଲୁ? ସବୁ ବିଛଣାକୁ ଏମିତି ଅଳିଆ କରିକି ରଖିଦେଉଛନ୍ତି। ଶୋଇକି ଯିବେ, ବିଛଣା ବି ଟିକେ ବାଗେଇବେନି। ଏବେ ମୁଁ ଏକୁ ବାଗାଏ। ଯା ହଉ, ଗୋଟେ ଚିନ୍ତା ଗଲା। ଏ ବିଛଣା ଗୁଡ଼ା କେତେ ଅଳିଆ କରୁଛନ୍ତି। ମୁଁ ଯାଏ, ପୁଣି ସେପଟରେ ରୋଷେଇ କରିବାକୁ ପଡ଼ିବ। ଏ ଚିକି, ଶୁଣିଲୁ ଟିକେ? ଏ ଚିକି, ଚିକି, ଏ ଚିକି, ଏ ଶୁଣେ, କୁଆଡ଼େ ଗଲୁ? ଶୁଣେ, ଆସେ ମୋ ପାଖକୁ ଆସେ। ଆସେ ମୋ ସହିତ ରୋଷେଇ ଘରକୁ ଆସେ। ସେଠି ଠିଆ ହବୁ, ମୁଁ ରୋଷେଇ କରିବି, ତାପରେ ତୁ ଖାଇବୁ। ଚାଲ ମୋ ସାଙ୍ଗରେ ଚାଲ। ତୁ ଏଇଠି ଠିଆ ହେଇଥା, କିଛି ବି ଦୁଷ୍ଟାମି କରିବୁନି। ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲଗେଇ ଦେଇକି ଘର ଓଳେଇକି ଆସେ। ଚିକି, ଏ ଚିକି, ଶୋଇଛୁ କାହିଁକି? ଦେହ ଭଲ ନାହିଁ କି? ଯା ଘରେ ଶୋଇବୁ, ଯା ଯା। ଚିକିର ସବୁବେଳେ ଗୋଟେ ଗୋଟେ ବାହାନା। ଦେଖ, ରୋଷେଇ ଘରେ ଆସିକି ବି ଶୋଇପଡୁଛି। ମୁଁ ଯା ରୁଟି କରିଦିଏ।
ମିକି ଏଠି ରୁଟି କରୁଛି। ଏବେ ସିଏ ରୁଟି କରିସାରି ସମସ୍ତଙ୍କୁ ଖାଇବାକୁ ଦେବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମିକି କେମିତି ରୁଟି କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ମୁଁ ଭାବୁଛି କଣ୍ଢେଇମାନଙ୍କର ଏହି ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ବହୁତ ସପୋର୍ଟ କରିବେ, ଆମକୁ ଆଗକୁ ଯିବା ପାଇଁ ସହାୟତା ମଧ୍ୟ କରିବେ। ତାହେଲେ ନିଶ୍ଚୟ ଆମକୁ ସପୋର୍ଟ କରୁଥାନ୍ତୁ। ଆମେ ବି ଏମିତି ଚେଷ୍ଟା କରିବୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତାହେଲେ ଦେଖନ୍ତୁ, ମିକିର ଏଠି ରୁଟି କରିବା ସରିଯାଇଛି। ସିଏ ଏବେ ପ୍ଲେଟ୍ରେ ରୁଟି ବାଢ଼ିବ। କିଏ କିଏ ଖାଉଛନ୍ତି, ଚାଲନ୍ତୁ ଦେଖିବା।
ଚିକି, ବବଲି, ଆରେ ଆସ, ଖାଇବା ଆସ। ଏ ପିଲାମାନଙ୍କୁ ଆଉ ପାରି ହବନି, ଥଣ୍ଡା ହେଇଯିବ ରେ, ଆସ ଜଲ୍ଦି। ଲଭଲି, ତୁ ବି ଆସେ। ଚିକି, ଆସିଲୁ ନା ରେ? ଆସେ ଜଲ୍ଦି, ଏଠି ବଢା ହେଲା। ଏଗୁଡ଼ା ଭାରି ଦୁଷ୍ଟ ହେଇଗଲେଣି। ଯାଉଛି ରୁହ, ଆଜି ତମକୁ ଦଉଛି ପାନେ। ଡାଙ୍ଗ ନେଇକି ଯାଉଛି।
ମିକି ଡରରେ ଚିକି, ବବଲି, ଲଭଲି ଆସି ଖାଇବା ପାଇଁ ବସିଗଲେ।
ବବଲି, ଚାଲ ଆମେ ଖେଳିବା ଚାଲ। ଲଭଲିକୁ ନବାନି ସାଙ୍ଗରେ, ସେ ବହୁତ ବଦମାସ କରିବ। ଚାଲ ଆମେ ଦୌଡ଼ିକି ପଳେଇବା। ଚାଲ ଚାଲ ଚିକି ଅପା, ଦୌଡ଼ିକି ପଳେଇବା। ଲଭଲି ଶୋଇ ପଡିଛି, ଚାଲ ଆମେ ଯିବା ଚାଲ।
ପିଲାମାନେ ସବୁ ଖାଇଦେଲେ, ଏବେ ମୁଁ ଯାଉଛି ଖାଇଦେବି। ଅଇଁଠା ବାସନ ଗୁଡ଼ା ଯାଉଛି ଗୋଟେଇ ଦେବି। ଏଇଠି ପକେଇ ଦିଏ ବାସନଟା, ପଛରେ ମାଜିବି। ଯାଉଛି ଟିକେ ଦେଖିବି ଲଭଲି ଶୋଇଲାଣି କି ନାହିଁ। ଆଉ ଚିକି ଆଉ ବବଲି ଯାଇଛନ୍ତି ଖେଳିବା ପାଇଁ, ତାଙ୍କୁ ବି ଆଣିକି ଶୋଇବାର ଅଛି।